ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଆଣ୍ଡ ମୁଁ କିଛି ଗୋଟେ ନୂଆ ବନେଇବାକୁ ଯାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। Let's check. ଇଣ୍ଡକ୍ସନରେ ଏବେ କ୍ଷୀର ଟିକେ ଦେଇଛି, ସେଇଟା ଗରମ ହେଲା ପରେ ମୁଁ ସେଥିରେ ଯେଉଁ ଦୁଇଟା ଚକୋଲେଟ୍କୁ ଆମେ କାଟିକିନା ତା ଦେହରେ ପକାଇବା, ତାକି ସେ ଭଲସେ ମେଲ୍ଟ ହେବ। କ୍ଷୀର ଟିକେ ଅଧିକ ହେଇଗଲା, କ୍ଷୀର କ୍ୱାଣ୍ଟିଟିଟା। 3 କପ୍ ମଇଦାରେ ହାଫ୍ କପ୍ ସୁଜି ପଡ଼ିଛି। ସୁଜି ଟିକେ ରହିଲେ ଭଲ ଲାଗିବ। ସେଇ କପ୍ରେ, ଯେଉଁ କପ୍ରେ ସବୁ କାଉଣ୍ଟ କରୁଛେ, ସେଇ କପ୍ରେ ହାଫ୍ କପ୍ ରିଫାଇନ୍ ନେଇକି ତା ଦେହରେ ପକେଇବା। ଆମେ କେତେ କପ୍ ଚିନି ପଡ଼ିବ?
ଚିନି ଗୋଟେ ଗ୍ଲାସ୍।
ଗୋଟେ ଗ୍ଲାସ୍, ମାନେ ଆମେ ସେଇ ସେମ୍ ଗ୍ଲାସ୍ ୱାଇଜ୍ ସବୁକୁ ଆମେ ମାପ ଦେଉଛୁ ଆଣ୍ଡ ଗୋଟେ ଗ୍ଲାସ୍ ଚିନି ପଡ଼ିବ। ସେଇଟାକୁ ଏବେ ଭଲସେ ଏଇଥିରେ ୟା ଥ୍ରୁରେ ମିକ୍ସ କରିଦେବା। ତା ପୂର୍ବରୁ ଆମେ ଯେଉଁ ଚକୋଲେଟ୍ ସେରମଟା ବନେଇଥିଲେ ଡେରି ମିଲ୍କ ଆଉ ମିଲ୍କ ମିଶେଇକିନା, ସେଇଟା ଟିକେ ପକେଇକି ତାକୁ ସେଇଟା ଗୋଳେଇଦେବା। ଅମୁଲ ଗରମ ବି ଅଛି, ସାଙ୍ଗେ ସାଙ୍ଗେ ମିଶେଇ ଦେଲେ ମିଶିଯିବ। ଆଉ ଟିକେ କ୍ଷୀର ପକେଇଦେବା, ଲାଗୁଛି କମ୍ ହେଇଗଲା। ହେଇଯିବ, ହେଇଯିବ, ହେଇଯିବ।
ନାଇଁ,
ତୁ ଗୋଳା, ତୁ ଗୋଳା। ଭଲସେ ଗୋଳେଇଦେବା, ସେଇଥିରେ ଟିକେ ଗୋଳେଇ।
ସୋଢ଼ା ଆଣିବୁ, ଗୋଟେ ନାଲିଆ ଡବାଟେ ସୋଢ଼ା ଅଛି ପୁରା।
ମୁଁ ଦେଖିଛି, ମୁଁ ଦେଖିଛି।
ଜାଣିକି ଆସିବୁ, ବେକିଂ ସୋଢ଼ା।
ନାଇଁ, ବେକିଂ ସୋଡ଼ା କେତେ ପଡ଼ିବ?
ଗୋଟେ ଚାମଚ।
ଗୋଟେ ଚାମଚ ପଡ଼ିବ ନାଇଁ? କେତେ ଜୋର। ସେଇଟାକୁ ଏବେ ଭଲସେ ଆମେ କ'ଣ କରିବା ନା ମିକ୍ସ କରିଦେଇକି ଆମେ କେତେ ଟାଇମ୍ ପାଇଁ ୟାକୁ ଛାଡ଼ିଦେବା ମିକ୍ସ କଲା ପରେ?
ଗୋଟେ ଘଣ୍ଟା।
ଆମେ ଘଣ୍ଟାଟେ ପାଇଁ ୟାକୁ ଘୋଡ଼େଇକି ଛାଡ଼ିଦେବା। ଦେନ୍ ଯାହା ହେବ ସେ ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାଳ ଫାଳ କରି ପକେଇଦେଲେ ଭଲ ଲାଗିବ। ମୁଁ ଛୋଟ ଛୋଟ ପକା, ବେଶୀ ବଡ଼ ବଡ଼ ହେଲେ ମୁଁ ଖାଇବିନି। ଆପଣମାନେ ଚାହିଁଲେ ଭେରାଇଟିଜ୍ ଅଫ୍ ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ, ବଟ୍ ମୋତେ ତ କାଜୁ ଛଡ଼ା ଆଲମଣ୍ଡ ପସନ୍ଦ, ବଟ୍ ଆଲମଣ୍ଡ ଆଜି ଆମ ଘରେ ଆଭେଲେବୁଲ୍ ନଥିଲା। ଏବେ ଏଇଟା ଆମେ ଗୋଟେ କର୍ଣ୍ଣରକୁ ନେଇଯିବା ଆଣ୍ଡ କର୍ଣ୍ଣରକୁ ନେଲା ପରେ ସେଥିରେ ଗୋଟେ ଘୋଡ଼ଣୀ ଦେଇକି ତାକୁ ପୁରା ଘୋଡ଼େଇ ଦେବା। ଏଟା ଫିଟ୍ ହେଉଛି ତ? ଓ ତେରି, ଖସି ଯାଉଛି। ଏବେ ୟାକୁ ଫିଟ୍ କରିକି ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲି ଆଣ୍ଡ ଏଇଟାକୁ ଆମେ ଏବେ ଘଣ୍ଟାଟେ ପାଇଁ ପୁରା ଛାଡ଼ି ହିଁ ଦେବା। ପ୍ରେସର କୁକର ମମି, ତା ଭିତରେ କ'ଣ ଗୋଟେ ପକେଇଛୁ?
ଘିଅ, ଘିଅ।
ଏଇଟା ତ ଘିଅ ପଡ଼ିଲା, ଗୁଆ ଘିଅ ନା? ତା ଭିତରେ ଗୋଟେ କ'ଣ ପଡ଼ିଛି?
ଖଲିଟା ପଡ଼ିଛି।
ଖଲି, ଖଲି। ତା ଭିତରେ ଭଲସେ ଘିଅଟା ପଡ଼ିକି ଚାରିଆଡ଼େ ଘୁରା ହେଇଯାଇଛି, ମାନେ ଯେମିତି କେକ୍ଟା ବନି ସାରିଲା ପରେ କାଢ଼ିବାକୁ ଇଜି ହବ। ଖଲିଟା ପୋଡ଼ି ନ ଯାଉ, ସେଇଟା ଆମକୁ ଖାଲି ଡର ଅଛି। ଆଣ୍ଡ ଏଇଟା ପୁରା ବଢ଼ିଆ ସେ ଆମେ ଏବେ ଛାଡ଼ିଦେବା, ପକେଇଦେବା ତା ଭିତରେ ସବୁ। ମୁଁ ପୁରା ସିମ୍ରେ ବସିବ ନାଇଁ? ହଁ। ଘିଅଟା ଗୋଳା ହବ। ପୁରା ସିମ୍ରେ ରଖିଦେବା। ମୁଁ ତା ଉପରେ ଯୋଉ ଘୋଡ଼ଣୀ ଦିଅନ୍ତି ପ୍ରେସର କୁକର, ଏଇଟା ପୁରା ରହିବ ଏଇନା କେତେ ଟାଇମ୍ ଯାଏଁ? ପୁରା ଘଣ୍ଟାଟେ ଯାଏଁ ରହିବ। ଅଧଘଣ୍ଟା ପରେ ଆମେ ଚେକ୍ କରିପାରିବା ଖୋଲିକି କି କେତେ ଯାଏଁ ହେଲାଣି ନ ହେଲାଣି, କିନ୍ତୁ ପ୍ରପର୍ ଘଣ୍ଟାଟେ ଯାଏଁ ହିଁ ରହିବ। ଗାଇଜ୍, ଫାଇନାଲି ବନିଯାଇଛି ଆମର କେକ୍ ଆଣ୍ଡ ଦେଖିବା କେତେ ସଫ୍ଟ ଅଛି। ଆପଣମାନେ ଏଠି ଦେଖିପାରୁଥିବେ। ଓ ମାଇ ଗଡ୍, ଦେଖାଯାଉ। ମମି ଆସୁ, ଏଇଟା କାଢ଼ିବ, ତାପରେ ଟେଷ୍ଟ କରିବା। ଏତେ କଷ୍ଟ ଲାଗିଲା ପ୍ରେସର କୁକରରୁ ଏଇଟା ବାହାର କରିବା ଯାଏଁ। ଏତିକି ଟିକେ ଏଇଠି ଫାଟିଗଲା, ଚଳିବ, ବଟ୍ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଓ ମାଇ ଗଡ୍!
ବସିଲୁ ଛୁରୀ।
ଅମ୍ମି।
ଭଲ।
ହୁଁ, ସବୁ ମିଠା ମିଠା ଠିକ୍ ଅଛି।